ଘରେ ପଶି ଡକାୟତି, ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଅନ୍ୟାନ୍ୟ ଆସବାବପତ୍ର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ନିକଟସ୍ଥ ଆରଡ଼ା ଗ୍ରାମର ସୁଦର୍ଶନ ମୁଦୁଲିଙ୍କ ଘରୁ ହୋଇଛି ବଡ଼ ଧରଣର ଡକାୟତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଡକାୟତ ଦଳ। ସୂଚନା ଅନୁସାରେ, ଗତ ବୁଧବାର ରାତିରେ ଶାଶୁ ବୋହୂ ଦୁହେଁ ଖାଦ୍ୟପେୟ ସାରି ଶୋଇବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଡକାୟତମାନେ ବାରିପଟୁ କବାଟ ଭାଙ୍ଗି ଘରେ ପଶି ଆଲମିରାରୁ ସୁନା ହାର, ମୁଦି, ଚେନ୍, ଲକେଟ୍ ସମେତ ଅନ୍ୟାନ୍ୟ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସୁନା ଗହଣାର ଆନୁମାନିକ ମୂଲ୍ୟ ମୋଟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ବାରିପଟ ବିଲ ଗହୀରରେ ଘରର ଆଟାଜି ସହ ଭ୍ୟାନିଟି ବ୍ୟାଗ୍ ଓ ଆସବାବପତ୍ର ପଡ଼ିଛି। ତତ୍ସହିତ ଘଟଣାସ୍ଥଳରେ ଦୁର୍ବୃତ୍ତଙ୍କ ଚପଲ ଓ ସିଗାରେଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆପଣଙ୍କ ନାଁଟା?
ସୁଦର୍ଶନ।
କ'ଣ ଆପଣଙ୍କ ଘରେ ଚୋରି ହେଲା, କେମିତି କ'ଣ ହେଲା ବୋଲେ ଆପଣ ଜାଣିଲେ, କ'ଣ କଲେ?
ଆମେ ତ ନଥିଲୁ, ଭୁବନେଶ୍ୱରରେ ଥିଲୁ। 4ଟା ରାତିରୁ ଫୋନ୍ କଲା ଆସିକି ଘରେ କହିଲେ ଯେ ଚୋର ପଶିଯାଇଛନ୍ତି ଆଉ ସବୁ ନେଇଯାଇଛନ୍ତି। ଆରେ, କେମିତି ପଶିଲେ? ଚାରିଟା କବାଟ ଆସିକି ଥିଲା, ଚାରିଟା କବାଟ ଭାଙ୍ଗି ଭାଙ୍ଗି ଭାଙ୍ଗିକି ପଇସା, ସୁନା ଅଳଙ୍କାର ଯାହା ଥିଲା ଦେଖିଲା ଆସି ପର୍ସ କୁଆଡ଼େ ସବୁ ପଡ଼ିଛି ଇଆଡ଼େ ସିଆଡ଼େ ସବୁ।
ଆଚ୍ଛା, ଏବେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଆଉ କାହାକୁ, ଥାନାରେ ଯାଇଥିଲୁ ତ ଅଭିଯୋଗ କରିଛୁ।
ଆମେ କେହି ବି ରହୁନୁ ଗାଁରେ, ଭୁବନେଶ୍ୱରରେ କାମ କରୁଛୁ ଯାଇକି। ଆଉ ଘରେ କେବଳ ସ୍ତ୍ରୀ ଲୋକମାନେ ରହୁଛନ୍ତି। ତାର ସୁଯୋଗ ନେଇକି ଚୋରମାନେ କାଲି ରାତିରେ କେତେବେଳେ ବି ପଶିଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ। ଶୋଇଥିବା ଅବସ୍ଥାରେ ସିଏ ଆସିକି ଘର କବାଟ ଭାଙ୍ଗି, ସ୍କ୍ରୁ ଡ୍ରାଇଭରରେ ଖୋଲି, ସେ ଘର କବାଟ ଭାଙ୍ଗିକି, ତିନିଟା କବାଟ ଭାଙ୍ଗି, ତାପରେ ବେଡ଼ରୁମ୍ ଭିତରେ ପଶି ସେ ଆଲମାରି, ଗଡ଼ରେଜ ସବୁ ଭଙ୍ଗା ଭଙ୍ଗି କରି ସବୁ ଜିନିଷପତ୍ର ନେଇଯାଇଛନ୍ତି। ତାଙ୍କର ବି ଜିନିଷପତ୍ର ଛାଡ଼ିକି ଯାଇଛନ୍ତି। ତାଙ୍କର ଚପଲ ପଡ଼ିଛି, ସେମାନଙ୍କର ଆଣିଥିବା ସ୍କ୍ରୁ ଡ୍ରାଇଭର, ତାର ଫାର ଯେଉଁଥିରେ ଖୋଲିଛନ୍ତି, ଭାଙ୍ଗିଛନ୍ତି, ସେଗୁଡ଼ା ସବୁ ପଡ଼ିଛି, ସବୁ ଛାଡ଼ିକି ଯାଇଛନ୍ତି। ଚୋରି ହେଇଛି ମାନେ କ୍ୟାସ୍ ଥିଲା 30-40 ହଜାର ଟଙ୍କା, ଆଉ ସୁନା ହାର 2ଟା, ଚେନ୍, ମାଳି, ମୁଦି, ସବୁ ସୁନା ଜିନିଷ ଯାହା ଥିଲା ସବୁ ନେଇଯାଇଛନ୍ତି।
କେତେ ଟଙ୍କାର ଯାହାହେଲେ ବି?
ଯାହାହେଲେ 3 ଲକ୍ଷ 4 ଲକ୍ଷ ଟଙ୍କାର ଜିନିଷ ନେଇଯାଇଛନ୍ତି। ନାଇଁ, ସନ୍ଦେହ ତ ଆମେ କାହାକୁ ସେମିତି କରିପାରିବୁନି, କାହିଁକିନା ଆମେ କାହା ସାଙ୍ଗରେ ଦୁଶ୍ମନ ନୁହଁ, ଆମେ ସମସ୍ତଙ୍କ ସାଙ୍ଗରେ ଭଲ। ଯାହା ଜିନିଷ ତାଙ୍କର ଛାଡ଼ିକି ଯାଇଛନ୍ତି, ଗୋଟିଏ ଜିନିଷ ଛାଡ଼ିଲେ ବି, ସୁରାଗ ଛାଡ଼ିଲେ ବି ବାହାରି ପଡ଼ୁଛି, ସେ ଜିନିଷ ଖୋଜିକି ବାହାର କରାହେଇଯାଉଛି। ତେଣୁକରି ସେ ଚପଲ ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍କ୍ରୁ ଡ୍ରାଇଭର ଛାଡ଼ିକି ଯାଇଛନ୍ତି, ସବୁ ଜିନିଷ ଅଛି। ଯଦି ପୋଲିସ ଠିକ୍ରେ ଆକ୍ସନ୍ ନିଏ, ତାହେଲେ ଆମ ଜିନିଷ ଆମେ ପାଇପାରିବୁ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।